ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଷୋଡ଼ଶ ବିଧାନସଭାର ଏହା ଶେଷ ଅଧିବେଶନ ହେବ। ପ୍ରଥମ ଦିନରେ ରାଜ୍ୟପାଳ ରଘୁବର ଦାସ ଅଭିଭାଷଣ ରଖିବେ। ଏହି ଛୋଟ ଅଧିବେଶନରେ କାର୍ଯ୍ୟଦିବସ ମାତ୍ର 7ଟି ରହିଛି। ଆସନ୍ତା 8ରେ ଆସିବ କାମଚଳା ବଜେଟ୍। ଏଥର ଅନ୍ତରୀଣ ବଜେଟ୍ ଆକାର ଲକ୍ଷେ କୋଟି ଟଙ୍କା ଟପିପାରେ। ସୁରୁଖୁରୁରେ ଗୃହକାର୍ଯ୍ୟ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। କିଛି ଭେଟେରାନ ବିଧାୟକଙ୍କ ପାଇଁ ଚଳିତ ବିଧାନସଭାର ଏହା ଶେଷ ଅଧିବେଶନ ହୋଇପାରେ। ବିଧାନସଭାର ଶେଷ ଅଧିବେଶନ ହୋଇଥିବାରୁ ଗୃହ ବେଶ୍ ସରଗରମ ହୋଇପାରେ। ସ୍ୱଳ୍ପକାଳୀନ ଅଧିବେଶନ ହେଲେ ବି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ଅଛି। ଅନ୍ୟପଟେ ଶାସକ ବିଜେଡି ମଧ୍ୟ ବିରୋଧୀଙ୍କୁ ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ। ସରକାରଙ୍କୁ ଘେରିବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଜି ବସୁଛି ବିଜେଡି ଓ ବିଜେପି ବିଧାୟକ ଦଳ ବୈଠକ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିବ ଅଧିବେଶନ। ମୁତୟନ ରହିବେ 28 ପ୍ଲାଟୁନ୍ ଫୋର୍ସ। ବିଧାନସଭା ଚାରିପଟେ ଅହୋରାତ୍ର ଜଗି ରହିବେ ସଶସ୍ତ୍ର ସୁରକ୍ଷା ବାହିନୀ। ବିଧାନସଭା ଛାତ ଉପରେ ରୁଫଟପ୍ ପୋଲିସ ରହିବେ। ପ୍ରବେଶ ପଥରେ ଦୁଇଟି ଚେକପୋଷ୍ଟ କରାଯାଇଛି। ସିସିଟିଭି ନଜରରେ ରହିବ। ବିଧାନସଭାଠାରୁ ଆରମ୍ଭ କରି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ବିଧାନସଭାକୁ ସଂଲଗ୍ନ ରାସ୍ତା। ଆନ୍ଦୋଳନକାରୀ ଓ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ବିଧାନସଭା ଭିତରେ ଓ ବାହାରେ 5ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା 5ଟି ରୋଡକୁ ଡାଇଭର୍ଟ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସ୍ୱଳ୍ପ ଅଧିବେଶନ, ମାତ୍ର 7ଟି କାର୍ଯ୍ୟଦିବସ ରହିଛି ଛୋଟ ଅଧିବେଶନରେ, କିନ୍ତୁ ଅନେକ ପ୍ରସଙ୍ଗ ରହିଛି ଆମେ କହିପାରିବା ବିରୋଧୀଙ୍କ ହାତରେ। ପ୍ରୀତିକାନ୍ତ।
ସୁନୀତା, ଦେଖନ୍ତୁ, ଆଜିଠାରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ ଦିନ 10:30 ସମୟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। କଣ କଣ ଏ ପ୍ରସଙ୍ଗ ଏ ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ଉଠାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତା ସହିତ ବିରୋଧୀକୁ କିଭଳି ମୁକାବିଲା କରିବେ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବେ। ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ ଆଜି 9:30 ସମୟରେ ବସିବାକୁ ଯାଉଛି। ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। କଣ ଅଲରେଡି ସେମାନେ କୋଉ କୋଉ ପ୍ରସଙ୍ଗକୁ ସ୍ଥିର କରିଛନ୍ତି ବିଧାନସଭାରୁ ଉଠେଇବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ଆରମ୍ଭ ହବ। ତାପରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯୋଉ 7ଟି କାର୍ଯ୍ୟ ଦିବସ କଥା କହୁଛନ୍ତି, ଛୋଟିଆ ଅଧିବେଶନ, ତେଣୁ ଏଥର ବେଶ ସରଗରମ ରହିବ ଗୃହ। କାରଣ ଆପଣ ଜାଣିଛନ୍ତି, ଆଗକୁ ରହିଛି ଇଲେକ୍ସନ ରହିଛି। ତେଣୁ ସେ ଦୃଷ୍ଟିରୁ ଏଥର ପୂର୍ଣ୍ଣାଙ୍ଗ ବଜେଟ ନ ଆସିକି କାମଚଳା ବଜେଟ ଆଣୁଛନ୍ତି ସେ ରାଜ୍ୟ ସରକାର। ଆଉ ବଜେଟରେ ଯଦି ଆପଣ ଦେଖିବେ, 1 ଲକ୍ଷ କୋଟି ଟଙ୍କାର, ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବଜେଟ ଆସିବାର ସମ୍ଭାବନା ରହିଛି। ଆଉ ସେ ଯୋଉ ବଜେଟ 8 ତାରିଖ ଦିନ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଉପସ୍ଥାପିତ କରିବେ। ଆଉ ଏଇ ବଜେଟରେ ଯଦି ଦେଖିବେ, ବିଭିନ୍ନ ସେକ୍ଟରକୁ, ବିଶେଷ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଏସବୁ ଉପରେ ଫୋକସ କରାଯାଇଥିବା କୁହାଯାଉଛି। ତେଣୁ ଛୋଟିଆ ଅଧିବେଶନ ରହିଛି, ସବୁ ଦଳ ସେମାନଙ୍କର ରଣନୀତି ଚୂଡ଼ାନ୍ତ କରୁଛନ୍ତି। ଆଉ ଯେହେତୁ ଆଜି ପ୍ରଥମ ଦିନ ରହିଛି, ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ଛୋଟିଆ ଅଧିବେଶନ ହେଇଥିଲେ ବି ଏ ଅଧିବେଶନ ବେଶ ସରଗରମ ରହିବ ଏଇଥିପାଇଁ, କାରଣ ଆଗକୁ ଇଲେକ୍ସନ ରହିଛି। ତେଣୁ ସବୁ ଦଳ ସେମାନେ ଚାହିଁବେ ସେମାନଙ୍କର ଯୋଉ ରହିଛି ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ। ତେଣୁ ସେ ଦୃଷ୍ଟିରୁ ଏ ଛୋଟିଆ ଅଧିବେଶନଟେ ହେଇଥିଲେ ମଧ୍ୟ ଏ ବେଶ ଗୁରୁତ୍ୱ ବହନ କରିବ। ଆଉ ଦ୍ୱିତୀୟ କଥା ଆପଣ ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ଯେମିତି ଆପଣ କହିଲେ, ଛୋଟିଆ ଅଧିବେଶନ ରହିଲେ ମଧ୍ୟ ବେଶ ଗୁରୁତ୍ୱ ବହନ କରିବ ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି ସରକାରଙ୍କୁ ଘେରିବା ପାଇଁ। ସେପଟେ ବିଜେଡି ଏବଂ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ଆଜି ବସୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।